ଏବେବି ବଞ୍ଚିଛି ତାଳ ପଖିଆ। ବିଜ୍ଞାନର ଅଗ୍ରଗତି ଫଳରେ ଦିନକୁ ଦିନ ଆମ ପୁରୁଣା ପରମ୍ପରା ଓ ଚଳଣି ଧୀରେ ଧୀରେ ଆଖି ଆଗରୁ ଲିଭିବାରେ ଲାଗିଛି, ଯେଉଁଥିପାଇଁ ଆଉ ଗାଁ ମୁଣ୍ଡରେ ଶୁଭୁନାହିଁ ବାଇ ଚଢ଼େଇର କିଚିରିମିଚିରି ଶବ୍ଦ, ନା ଆଉ ଦେଖିବାକୁ ମିଳୁଛି ଗାଁ ଗାଡ଼ିଆରେ ଜାଲ ପକାଇ ମାଛ ଧରିବା କିମ୍ବା ଯୋଡ଼ି ବଳଦ କାନ୍ଧରେ ଲଙ୍ଗଳ କଣ୍ଟି ପକାଇ ହଳକୁ ବାହାରି ଯାଉଥିବା ଚାଷୀ ଭାଇର ହସ ହସ ମୁହଁ। ଏବେ ଗାଁ ଗଣ୍ଡାକୁ ଧୀରେ ଧୀରେ କଂକ୍ରିଟ ଜଙ୍ଗଲ ଗ୍ରାସ କରୁଥିବାରୁ ନା ଗାଁରେ ଆଉ ଦେଖିବାକୁ ମିଳୁଛି ଚାଳ ଛପର ଝାଟିମାଟି ଗୋବର ଲିପା ଘର, ନା ଘର ଅଗଣାରେ ବନ୍ଧା ହୋଇଛି ଯୋଡ଼ି ବଳଦ, ନା ଦାଣ୍ଡ ପିଣ୍ଡାରେ ଥୁଆ ହୋଇଛି ହଳ ଲଙ୍ଗଳ ଓ ମହି, ନା ଆଉ ଘର ଚାଳରେ ଅଛି ହଳୁଆ ପାଞ୍ଚଣ ସହ ଘର କାନ୍ଥରେ ଝୁଲନ୍ତା ଅବସ୍ଥାରେ ଥିବା ସେହି ତାଳ ପଖିଆର ନିଆରା ଦୃଶ୍ୟ। ସତରେ ଆମେ କିଛି ବର୍ଷ ଭିତରେ କେତେ ବଦଳି ଯାଇଛେ, ଆଉ କେତେ ବଦଳି ଯାଇଛି ଆମ ଦୈନନ୍ଦିନ କାର୍ଯ୍ୟପନ୍ଥା ଓ ଚଳଣି। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଆମେ ଏସବୁ କାହିଁକି କହୁଛୁ ଆଉ ଆଜି ଆମେ ଆପଣମାନଙ୍କୁ କ'ଣ ଦେଖାଇବା ପାଇଁ ଚାହୁଁଛୁ। ହଁ, ଆମେ ସେଇଆ ଦେଖାଇବା ପାଇଁ ଚାହୁଁଛୁ ଯାହା ଆଜିର ଯୁବପିଢ଼ି କେବେ ଦେଖିନଥିବେ ଆଉ ତାହାର ଆବଶ୍ୟକତା ବି ଜାଣିନଥିବେ ପ୍ରାୟ। ଗତ ମାସଠୁ ବର୍ଷା ହେଉଥିବା ବେଳେ ଏବେ ସବୁଆଡ଼େ କ୍ଷେତରେ ଚାଷ କାର୍ଯ୍ୟ ଜାରି ରହିଛି। ଚାଷୀ ଭାଇମାନେ କ୍ଷେତରେ ଜିଜାନ ଲଗାଇ ଚାଷ କାର୍ଯ୍ୟ ଚଳାଇଛନ୍ତି। କେଉଁଠି ଟ୍ରାକ୍ଟର ତ କେଉଁଠି ପାୱାର ଟିଲର ମାଟିକୁ ଚିରି ହଳ କରୁଛି ତ ଆଉ କେଉଁଠି କାଦୁଅ ଜମିରେ ମେସିନ୍ ସହାୟତାରେ ଧାନ ରୁଆ ଓ ଔଷଧ ସିଞ୍ଚନ କରାଯାଉଛି। ଆଉ ପୁରା ଦିନ ତମାମ ଚାଷ ଜମିରେ କ୍ଷେତରେ ଚାଷୀ ଭାଇ ରହୁଥିବାରୁ ବର୍ଷା ସମୟରେ ହଳଦିଆ, ନୀଳ କିମ୍ବା ନାଲି ରଙ୍ଗର ପଲିଥିନ୍ ଖଣ୍ଡିଏ ଘୋଡ଼ାଇ ହୋଇ କାର୍ଯ୍ୟ ଚଲାଉଛି। ସେହି ଭିତରେ ଆମ ନଜରକୁ ଆସିଛି ଏକ ନିଆରା ଦୃଶ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳରେ ଜଣେ ଚାଷୀ ବଳଦ ଓ ହଳ ଲଙ୍ଗଳ ନେଇ ଚାଷ କରୁଥିବା ବେଳେ ସେଠି ଧାନ ରୁଆ କାର୍ଯ୍ୟ କରୁଥିବା ଚାଷୀମାନଙ୍କ ପାଖରେ ରହିଛି ତାଳ ପଖିଆ, ଯାହା ଦିନେ ଚାଷୀ ଭାଇମାନଙ୍କ ପାଇଁ ଥିଲା ସୁରକ୍ଷା କବଚ। କି ଖରା କି ବର୍ଷା ଆଉ ବିଜୁଳି ଘଡ଼ଘଡ଼ି ଦାଉରୁ ରକ୍ଷା ପାଇବା ପାଇଁ ଚାଷୀମାନଙ୍କ ଉପରେ ସୁରକ୍ଷା କବଚ ଭଳି ଘୋଡ଼ାଇ ହୋଇ ରହୁଥିଲା ଏହି ତାଳ ପଖିଆ। ମୁଣ୍ଡଠାରୁ ଅଣ୍ଟା ତଳ ପର୍ଯ୍ୟନ୍ତ ରହୁଥିବା ତାଳପଖିଆଟି ଏଭଳି ଭାବରେ ପ୍ରସ୍ତୁତ ହୋଇଥାଏ ଯେ ପ୍ରବଳ ବର୍ଷା ବେଳେ ବି ଟୋପାଏ ପାଣି ଭିତରକୁ ଯାଇନଥାଏ। ପ୍ରାୟ 2 କି 3 ପରସ୍ତର ଲମ୍ବା ଲମ୍ବା ତାଳପତ୍ରକୁ ନରମ କାଠି ଓ ତାଳ କୋରତରେ ବନ୍ଧାଯାଇ ଶେଷରେ ଗୋଟିଏ ମୁଣ୍ଡରେ ଏକାଠି କରି ବାନ୍ଧି ଦିଆଯାଇଥାଏ, ଯାହା ଦୂରରୁ ଠିକ୍ ପକ୍ଷୀଟିଏ ଭଳି ଦେଖାଯାଉଥିବା ବେଳେ ବର୍ଷା ସମୟରେ ପକ୍ଷୀର ଡେଣା ଭଳି ଘୋଡ଼ାଇ ହୋଇ ରହିଥାଏ, ଯାହା ପାଇଁ ବୋଧହୁଏ ତାର ନାଁ ପଖିଆ ବୋଲି ରଖାଯାଇଛି। ଏନେଇ ମାର୍ଶାଘାଇ ବ୍ଲକର କରିଲୋପାଟଣା ଅଞ୍ଚଳରେ ପଖିଆ ବ୍ୟବହାର କରୁଥିବା ଚାଷୀମାନେ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ମୋ ନାଁ ମଧୁସୂଦନ ରାଉତ। ମୁଁ ଦୀର୍ଘ 40 ବର୍ଷ ହେଲା ଚାଷ କରିଛି। ଆମେ ଯେତେବେଳେ ପ୍ରଥମେ ଚାଷ କରୁଥିଲୁ, ସେତେବେଳେ ପଖିଆର ବହୁଳ ପ୍ରଚଳନ ଥିଲା। କିନ୍ତୁ କାଳକ୍ରମେ ପଖିଆ ଲୋପ ପାଇଗଲା। ତାର ପ୍ରଥମ କାରଣ ହେଉଛି ଯେ ପଖିଆକୁ ପ୍ରୋତ୍ସାହନ ମିଳିଲାନି। ପଖିଆକୁ ତିଆରି କରୁଥିବା ଲୋକମାନେ ସେମାନେ ତାଙ୍କ ଜୀବିକା ହରାଇଲେ ଏବଂ ଲୋକମାନେ ପଖିଆ ପରିବର୍ତ୍ତେ ସବୁ ପଲିଥିନ୍ ବ୍ୟବହାର କଲେ। ପଲିଥିନ୍ ବ୍ୟବହାର କରିବା ଫଳରେ ଯେତେବେଳେ ଜଣେ ଲୋକ ପଲିଥିନ୍ ମୁଣ୍ଡରେ ଦେଇକରି ଚାଷ କରୁଛି, ହେଲେ ବର୍ଷା ବେଳେ ତା ଦେହଟା କମ୍ପି ଉଠୁଛି। ସିଏ କିନ୍ତୁ ଉପାୟ ନ ପାଇ ନିରୁପାୟ ହେଇକିରି ସେଇ ପଲିଥିନ୍ ଦେଇ ଚାଷ କରୁଛି। ଅନେକ ସମୟରେ ବିଜୁଳି ଘଡ଼ଘଡ଼ି ମାରୁଛି, ଚାଷୀ ତାର ସମ୍ମୁଖୀନ ହେଉଛି। ପ୍ରତିବର୍ଷ ଆମ ଦେଶରେ ପ୍ରାୟ 7000 ଲୋକ ଆକଳନ କରାଯାଉଛି ବଜ୍ରପାତରେ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ତାର ଏକମାତ୍ର ବିକଳ୍ପ ହେଉଛି ତାଳ ଗଛ ଏବଂ ତାଳପତ୍ରରେ ତିଆରି ପଖିଆ। ତାଳପତ୍ରରେ ତିଆରି ପଖିଆଟି ଯଦି ଲୋକ ଚାଷ କଲାବେଳେ ବିଜୁଳି ଘଡ଼ଘଡ଼ି ମାରିଲା, ଯଦି ତାକୁ ମାଟି ତଳେ ପୋତି ହେଇ ଜାକିଜୁକି ହେଇକିରି ପଖିଆ ଦେଇ ବସିବ, ତାହେଲେ ତାଳପତ୍ର ପଖିଆଟା ହେଉଛି ବିଜୁଳି ଶକ୍ତିର ବିକର୍ଷକ। ତେଣୁ ତାର ବିଜୁଳି ଶକ୍ତି ବା ଘଡ଼ଘଡ଼ି ତାର କିଛି କ୍ଷତି କରିବନି। କିନ୍ତୁ ଆମେ ନିରୁପାୟ, ଆମେ ଆଉ ସେ ପଖିଆକୁ ଖୋଜିଲେ ବି ମିଳୁନି ଏବଂ ତାହା ମଧ୍ୟ ବ୍ୟୟ ସାପେକ୍ଷ। ନାଇଁ, ତାକୁ ତ ଆମେ ତିଆରି କରିପାରିବୁନୁ, କାରଣ ଆମର ସେ କଳା କୌଶଳ ଆମକୁ ମାଲୁମ ନାହିଁ। ତାକୁ ଯେଉଁମାନେ ୟାକୁ ତିଆରି କରୁଛନ୍ତି, ଆମେ ବହୁତ ଆଡ଼େ ଖୋଜି ଖୋଜିକିରି ଶେଷରେ ବହୁତ ଦୂରରୁ ସେ ପଖିଆଟିକି ସଂଗ୍ରହ କଲୁ।
ଆଜିକାର ଆଧୁନିକ ଯୁଗରେ ଚାଷୀମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ବାର୍ତ୍ତା ରହୁଛି ଯେ ବିଜ୍ଞାନ ଯେତେ ଅଗ୍ରଗତି କଲେ ବି ଆମର ପ୍ରାଚୀନ ବା ଆମର ପାରମ୍ପରିକ କୁ ଆମେ ସବୁ ତାକୁ ଭୁଲିଯିବା ଉଚିତ ନୁହେଁ। ଆମେ ଆମର ପାରମ୍ପରିକ ଧାନ ବିହନ ଏବଂ ପନିପରିବାକୁ ଆମେ ରଖିବା। କାରଣ ଏଇ ନିକଟରେ ଦେଖାଗଲା କୋରାପୁଟରେ ଗୋଟେ ଝିଅଟିଏ ପାରମ୍ପରିକ ବିହନ ରଖିକିରି ସେ ରାଜ୍ୟ ତଥା କେନ୍ଦ୍ର ସ୍ତରରେ ପୁରସ୍କୃତ ହେଇଛି। କାରଣ ପାରମ୍ପରିକ ଧାନ ଚାଷରେ ତାର ହେଉଛି ରୋଗ ନିରୋଧୀ।
କିନ୍ତୁ ଆଧୁନିକ ଯୁଗରେ ଯେଉଁ ଆମର ରାସାୟନିକ ସାର ଏବଂ କୀଟନାଶକ ଔଷଧ ଦେଉଛେ, ତାକୁ ଖାଇବା ଫଳରେ ନାନା ପ୍ରକାର ରୋଗ ବ୍ୟାଧିର ସମ୍ମୁଖୀନ ହେଉଛୁ।
ଆଜ୍ଞା, ମୋ ନାଁ କେଦାର ସ୍ୱାଇଁ। ବର୍ଷା ଦାଉରୁ ରଖିବା ପାଇଁ ନାକି ଆମେ ଦେଖିଛୁ, ଆମ ଜେଜେ ବାପା ଅମଳରୁ ସେମାନେ ପଖିଆ ୟୁଜ୍ କରନ୍ତି, ଯାହାକି ତାଳପତ୍ରରେ ତିଆରି। ଆଉ ଏହା ବି ଆମର ଦେଶର ବୈଜ୍ଞାନିକମାନେ ପ୍ରମାଣିତ କରୁଛନ୍ତି, ତାଳପତ୍ର କି ଯେ ତାଳପତ୍ର ହେଉଛି ବଜ୍ରପାତରୁ ରକ୍ଷା କରିବାକୁ ଏକ ଉପାୟ। ତ ଆଜିକା ସମୟରେ ସିଏ ଆଉ ଡୁବିଗଲାଣି, କାରଣ ଯେ କି ସେମାନେ ଯେଉଁମାନେ ତିଆରି କରୁଥିଲେ ସେମାନେ ଆଉ ନାହାନ୍ତି କି ତାଙ୍କର ସେତିକି ଅର୍ଥ ସେମାନେ ପାଉନାହାନ୍ତି କି ତିଆରି କରିବେ ନାହିଁ କି ତାଳ ଗଛ ବି ନାହିଁ। ତେଣୁକରି ବାଧ୍ୟ ହୋଇକିନା ଆମେ ଆଧୁନିକ ଯୁଗକୁ ଆପଣାଉଛୁ, ଏଇ ଛତା, ଜରି ପଖିଆ, ଯାହାକି ଆଉ ଜରି ବି ୟୁଜ୍ କଲାକୁ ତାହା ଦେହରୁ ଯେଉଁ ଦେହରେ ଲାଗୁଛି, ସିଏ ବି ଗୋଟେ ଏବେ ବି ମେଡ଼ିକାଲ ସାଇନ୍ସ କହୁଛି ଜରି ୟୁଜ୍ କଲେ ଆପଣ କ୍ୟାନ୍ସର ହେଉଛି। ତାହା ବି ଗୋଟେ ଆମର ବହୁତ ଖରାପ। ଆପଣ ଦେଖନ୍ତୁ, ଚାଷ ଜମି ଭିତରେ ପାଣି କାଦୁଅ, ଯେଉଁଟାକି ଆପଣ ଯେଉଁଟା ବଜ୍ରପାତ ବା ଘଡ଼ଘଡ଼ି କହୁ, ସେଟା ଗୋଟେ କରେଣ୍ଟ। ସେ କରେଣ୍ଟଟା ବେଶୀ ପାଣି କାଦୁଅକୁ ହିଁ ଆଟାକ୍ କରେ। ତେଣୁକରି ନିହାତି ଆବଶ୍ୟକ। ସେଠି କେଉଁଠି ଘର ନଥାଏ କି ବିଲ ଭିତରେ କେଉଁଠି ଗଛ ନଥାଏ, ଏଇ ଘର ଆମେ ତା ତଳେ ଯାଇକିନା ରହିଯିବୁ। ପୁଣି ଏକମାତ୍ର ଉପାୟ ହେଉଛି ପଖିଆ।
ଗତ କିଛି ବର୍ଷ ହେବ ବଜ୍ରପାତରେ ଶହ ଶହ ସଂଖ୍ୟାରେ ଚାଷୀ ମୃତ୍ୟୁ ହେଉଥିବା ସାମ୍ନାକୁ ଆସୁଥିବା ବେଳେ ଏଥିପାଇଁ ପ୍ରଶାସନିକ କ୍ଷେତ୍ରରେ ଯେତିକି ସଚେତନ ଚାଷୀମାନଙ୍କୁ କରାଯିବା କଥା ତାହା ହେଉନାହିଁ। ଗାଁ ଗଣ୍ଡାରେ ତାଳଗଛ ସୃଷ୍ଟି କରିବା ପାଇଁ ସରକାର କହୁଥିବା ବେଳେ ଅନେକ ସ୍ୱେଚ୍ଛାସେବୀ ସଂଗଠନମାନେ ତାଳ ଗୋଟମା ସଂଗ୍ରହ କରି ବିଭିନ୍ନ ରାସ୍ତା କଡ଼ ଓ ପଡ଼ିଆ ସ୍ଥାନରେ ପକାଉଥିବା ଦେଖିବାକୁ ମିଳିଛି। ହେଲେ ତାଳପତ୍ରରେ ନିର୍ମିତ ଏହି ପଖିଆ ମୁଖ୍ୟତଃ ବଜ୍ରପାତ ନିରୋଧକ ହୋଇଥିବା ବେଳେ ତାହା ଚାଷୀମାନଙ୍କୁ ଖରା ବର୍ଷାରୁ ରକ୍ଷା କରୁଥିବା ବେଳେ ତାହାର ବୁଣାକାର ବା ନିର୍ମାତାମାନଙ୍କୁ ସରକାରୀ ସ୍ତରରେ ପ୍ରୋତ୍ସାହିତ କରାନଯିବା ଫଳରେ ସେମାନେ ଆଉ ପଖିଆ ବୁଣୁନାହାନ୍ତି। ଅନ୍ୟପଟେ ବଜାରରେ ମିଳୁଥିବା ପଲିଥିନ୍ ଜରିକୁ ଚାଷ କାର୍ଯ୍ୟ ବେଳେ ଖରା ବର୍ଷା ଦାଉରୁ ରକ୍ଷା ପାଇଁ ବ୍ୟବହାର କରୁଥିବା ଚାଷୀମାନେ ବିଭିନ୍ନ ପ୍ରକାର ଚର୍ମ ରୋଗରେ ଆକ୍ରାନ୍ତ ହେବା ସହ ବିଲ ବାଡ଼ିରେ ସେହି ପଲିଥିନ୍ ପଡ଼ିବା ଫଳରେ ତାହା ପ୍ରଦୂଷଣ କରାଉଥିବା ଦେଖାଯାଉଛି। ଯାହା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଚାଷୀମାନଙ୍କୁ ପଖିଆ ଦେଖାଇ ତାହାର ଉପକାରିତା ସହ ବ୍ୟବହାର ପାଇଁ ପରାମର୍ଶ ଦିଆଯାଉଥିବା ଦେଖିବାକୁ ମିଳିଛି। ଏନେଇ ସଂଗଠନର ସଭାପତି ଓ କୃଷି ବିଶେଷଜ୍ଞଙ୍କ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ଦମନ ମହାନ୍ତି, ସଭାପତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା ତାଳପତ୍ର ପଖିଆ, ଆପଣ ଦେଖିଥିବେ ତାଳପତ୍ର ପଖିଆ ଯେଉଁମାନେ ୟୁଜ୍ କରିଥିଲେ, ଯେଉଁ ଚାଷୀମାନେ, ସେମାନେ ଏପର୍ଯ୍ୟନ୍ତ ସାଇଣ୍ଟିଫିକ୍ ମତ ବି ରହିଛି, ଲୋକମାନଙ୍କର ମତ ବି ରହିଛି, ତାଳପତ୍ର ପଖିଆ ବ୍ୟବହାର କରୁଥିବା ଚାଷୀ ଏପର୍ଯ୍ୟନ୍ତ ବଜ୍ରଘାତରେ ବିଲରେ ମରିନାହାନ୍ତି। କିନ୍ତୁ ଆପଣମାନେ ଏବେ ଦେଖନ୍ତୁ କେତେ ପରିମାଣରେ ଚାଷୀ ମୃତ୍ୟୁ ହେଉଛି। ଯଦି ଆମେ ସୌଖିନକି ବ୍ୟବହାର କରିବା, ଯଦି ଆମେ ପଲିଥିନ୍କୁ ଆପଣେଇବା, ତାହେଲେ ଆମ ମୃତ୍ୟୁ ସ୍ୱାଭାବିକ। ଏଇଥିପାଇଁ ଆମର ନୂଆରା ସଚେତନତା କାର୍ଯ୍ୟକ୍ରମ ଥିଲା, ପଲିଥିନ୍ ଛାଡ଼ିବା, ପୁରୁଣା ପାରମ୍ପରିକ ଜିନିଷକୁ ଆପଣେଇବା, ନିଜ ଜୀବନକୁ ସୁରକ୍ଷିତ ରଖିବା।
ମନୋଜ କୁମାର ଜେନା। ଆଧୁନିକତା ଚାଷ କାର୍ଯ୍ୟରେ ଯଦି ଆଧୁନିକତା ବ୍ୟବହାର ନ ହେବ, ତାହେଲେ ହୁଏତ ଖାଦ୍ୟ ଅଭାବ ପଡ଼ିଯିବ ପୃଥିବୀରେ। ତେଣୁ ଆଧୁନିକତା ରହିବ, କିନ୍ତୁ ପାରମ୍ପରିକତାଟାକୁ ବି ଗୁରୁତ୍ୱ ଦିଆଯିବା ଦରକାର। କାରଣ ପାରମ୍ପରିକ ଚାଷ ଯାହା ବ୍ୟବହାର, ଯେଉଁ ପଖିଆ କଥା କହିଲେ, ସେ ପଖିଆଟା ହେଉଛି ଆପଣଙ୍କର କରେଣ୍ଟରେ ଯେଉଁ ବିଜୁଳି ମାରୁଛି, ଘଡ଼ଘଡ଼ି ମାରୁଛି, ସେଇଟା ଗୋଟେ କରେଣ୍ଟ ଆସୁଛି। ଯାହା କରେଣ୍ଟ ଆସିଲେ ଆପଣ ପଲିଥିନ୍ ବ୍ୟବହାର କରନ୍ତୁ ବା ଛତା ବ୍ୟବହାର କରନ୍ତୁ, ଏହାଦ୍ୱାରା କୃଷକଟି ଆତ୍ମହତ୍ୟା ମାନେ ମରିବାଟା ନିଶ୍ଚିତ ହେଇଯାଉଛି। କିନ୍ତୁ ଆପଣ ମନେ ରଖିଥିବେ ଯେ ପୁରା ପୁରାତନ କାଳରେ ଲୋକମାନେ କହୁଥିଲେ, ଅଭିଶାପ ଦେଉଥିଲେ ଯେ ତୋ ଉପରେ ଘଡ଼ଘଡ଼ି ପଡ଼ୁ, କିନ୍ତୁ ସେତେବେଳେ ପଡ଼ୁନଥିଲା। କିନ୍ତୁ ବର୍ତ୍ତମାନ କାହିଁକି ଏତେ ପ୍ରାଦୁର୍ଭାବ ଘଡ଼ଘଡ଼ିର ବଢ଼ିଯାଇଛି? ଯେଉଁ ଆପଣଙ୍କର ତାଳ ଗଛ, ଯେଉଁ ପଖିଆ ତିଆରି ହେବାର ମୁଖ୍ୟ ହେଉଛି ତାଳ ଗଛ। ତାଳ ଗଛ ଲୋପ କରିଦେଲେ, କାରଣ ଲୋକମାନେ ଜାଣିଲେ ଯେ ଇଏ ଅଦରକାରୀ ଗଛ ହିସାବରେ, ତେଣୁ ତାକୁ କାଟିକିରି ଲୋପ କରିଦେଲେ, ଯାହାଦ୍ୱାରା ଘଡ଼ଘଡ଼ିର ପ୍ରାଦୁର୍ଭାବ ବଢ଼ିଲା। ତେଣୁ ସେଇ ଯେଉଁ ଅଭିଶାପଟା ଯେତେବେଳେ ଦେଉଥିଲେ, ସେତେବେଳେ କିନ୍ତୁ ଲୋକ ମରୁନଥିଲା। ବର୍ତ୍ତମାନ କିନ୍ତୁ ବହୁ ପରିମାଣରେ ଘଡ଼ଘଡ଼ିରେ ମୃତ୍ୟୁ ହେଉଛି। ତେଣୁ ସେଥିରୁ ନିବୃତ୍ତ ହେବା ପାଇଁ ଆପଣ ପାରମ୍ପରିକ ସେଇ ଯେଉଁ ପଖିଆକୁ ଯଦି ବ୍ୟବହାର କରନ୍ତି, ତାହେଲେ ହୁଏତ ଆପଣ ରକ୍ଷା ପାଇପାରିବେ।
ଖରା, ବର୍ଷା, ଶୀତ, କାକର ସହି ଆମମାନଙ୍କୁ ଆହାର ଯୋଗାଉଥିବା ଚାଷୀ ଭାଇମାନଙ୍କ ସୁରକ୍ଷା ଓ ଏହି ପଖିଆ ଭଳି ସୁରକ୍ଷା କବଚ ତିଆରି କରି ନିଜର ଗୁଜୁରାଣ ମେଣ୍ଟାଉଥିବା ସେହି ପରିବାରମାନଙ୍କ ପାଇଁ ଯଦି ସରକାର ଯତ୍ନଶୀଳ ହୁଅନ୍ତେ ତ ଅନେକ ପରିବାର ତାଙ୍କର କୌଳିକ ବୃତ୍ତି ଫେରି ପାଇବା ସହ ପୁଣି ଚାଷୀ ଉପରେ ତାହାର ସୁରକ୍ଷା କବଚ ଢାଙ୍କି ହୋଇପାରନ୍ତା। ପ୍ରବେଶ କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।